ଯୁବ ଓଡିଶା ଆମ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ମୁଖ୍ୟ ଅତିଥି ହିଞ୍ଜିଳି ତହସିଲଦାର ସ୍ମୃତିରଞ୍ଜନ ଦେଓ, ମୁଖ୍ୟ ବକ୍ତା ମହାବିଦ୍ୟାଳୟର ସଭାପତି ନୃସିଂହ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ହିଞ୍ଜିଳି 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ ତଥା ଗୋଣ୍ଡଳା ସମିତି ସଭ୍ୟା ପ୍ରଶାନ୍ତ ସାହୁ, ବେଲଗାଁ ସମାଜ ସେବକ ଶ୍ରୀନିବାସ ସାହୁ ଏବଂ ଶ୍ରୀ ବାଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ଗୌଡ଼ ତଥା ଅଧ୍ୟାପକ ଗଣେଶ ସାହୁ, ଅଧ୍ୟାପିକା ଶ୍ରୀମତୀ ଅନିତା ରାଣୀ ପାଲୋ, ନର୍ମଦା ଷଡ଼ଙ୍ଗୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ସମୂହ ସହାୟତା କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ପତ୍ର ପ୍ରଦାନ କରାଯାଇଥିଲା। ଶଙ୍କର ନାୟକ, news today.
ଆମ ରାଜ୍ୟ ସରକାରଙ୍କର ଚେଷ୍ଟାରେ ଆମର ବେଲେଶ୍ୱର, ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ବିଭିନ୍ନ ଛାତ୍ରଛାତ୍ରୀମାନେ ଅନେକ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କୃତକାର୍ଯ୍ୟ ହୋଇଥିଲେ। ଆମର ଏଠି ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏଠାରେ ଆମର ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଏବଂ କଲେଜର କର୍ମକର୍ତ୍ତା ବୃନ୍ଦ, ଅନେକ ଛାତ୍ରଛାତ୍ରୀ ରହି ଏହାର ମାନେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥିଲେ ଏବଂ ବହୁତ ସଂଖ୍ୟାରେ ଲୋକାଲ ଲୋକମାନେ ମଧ୍ୟ ଏହାକୁ ଉପଭୋଗ କରିଥିଲେ। ତେଣୁ ଆମେ ଚାହୁଁ ଯେ ଏହିପରି ପ୍ରତିଯୋଗିତା ମାଧ୍ୟମରେ ପିଲାଙ୍କର ଅନ୍ତର୍ନିହିତ ଗୁଣ ବିଶ୍ୱ ଦରବାରରେ ପରିପ୍ରକାଶିତ ହେଉ, ସେମାନେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ମଧ୍ୟ ବାହାରେ ଶୋକେସ୍ କରିପାରନ୍ତୁ ଏବଂ କ୍ରୀଡ଼ା ମାଧ୍ୟମରେ ସେମାନଙ୍କର ଚରିତ୍ର ଗଠନ, ସମାଜ ପ୍ରତି ତାଙ୍କର ଅବଦାନ ଏବଂ ନିଜର ମାନେ ବିକାଶ ପାଇଁ, ମୂଲ୍ୟବୋଧ ଡେଭଲପମେଣ୍ଟ ପାଇଁ ସେମାନଙ୍କ ପାଇଁ ଏହା ସହଯୋଗ ହେବ। ଆମେ ଆଶା କରୁ ଏହିପରି ଏହି ଅଞ୍ଚଳରେ ଉନ୍ନତି ଆଗକୁ ଯାଉ। ଆମେ ବହୁତ ଖୁସି ଅଛୁ ଏଥିପାଇଁ ସମସ୍ତେ।
ଆମ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥିବା ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏକ ଶୁଭ ଏବଂ ପ୍ରଗତିର ଏକ ପ୍ରତୀକ ହିସାବରେ କାର୍ଯ୍ୟ କରୁଛି। ଏହି ପ୍ରଗତିକୁ ଆଗକୁ ନେବାକୁ ହେଲେ ଯୁବଶକ୍ତିକୁ ଆମକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଏହି ଗଣ୍ଡଳା ବେଲଗାଁ ଡିଗ୍ରୀ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଏଇ ଯେଉଁ ଉଦଯାପନ ଉତ୍ସବ ଏହି ଯୁବ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶାରେ କରାଯାଇଥିଲା, ସେଥିରେ ବହୁତ କୃତି ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ମୋ ତରଫରୁ ବହୁତ ଖୁସି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯାହା ଖୁସି ମୁଁ ଦେଖିଲି, ତାହା ମଧ୍ୟ ଚିନ୍ତା କରିବାର ବିଷୟ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ଭାବୁଛି ଏଇ ଅଞ୍ଚଳରେ ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ଉତ୍ସାହିତ କରିବ ଏବଂ ଆଗକୁ ମଧ୍ୟ ନେବାକୁ ତାଙ୍କ ଭିତରେ ପ୍ରେରଣା, ଉଦ୍ଦୀପନା ସୃଷ୍ଟି କରିବ। ଏହି କାର୍ଯ୍ୟକୁ ମଧ୍ୟ ଆଗକୁ ନେବା ପାଇଁ ଆମ ଓଡ଼ିଶା ସରକାରଙ୍କ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ତାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମ ମୁଁ ଯୋଗ ଦେଇ ବହୁତ ଖୁସି ଏବଂ ଏହି ଶକ୍ତିକୁ ଯୁବଶକ୍ତିକୁ ଉଜ୍ଜୀବିତ କରିବା ହେଲେ ଏହିପରି କାର୍ଯ୍ୟକ୍ରମ ଦ୍ୱାରା ଆମେ ନୂତନ ଓଡ଼ିଶା, ନୂତନ ଭାରତ ସୃଷ୍ଟି କରିବାରେ ଆମେ ଆଗଭର ହେଇପାରିବା।
ମୋ ନାମ ପୂଜା ଗୌଡ଼। ମୁଁ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଥାର୍ଡ ଇୟର ଛାତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ନୂଆ ଓ ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମରେ ଆୟୋଜିତ କ୍ରୀଡ଼ା କାର୍ଯ୍ୟକ୍ରମରେ ଆମେ ଖୋଖୋ ଓ କବାଡି କାର୍ଯ୍ୟ କ୍ରୀଡ଼ାରେ ଆମେ ବିଜେତା ଲାଭ କରିଛୁ। ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ଅଧ୍ୟକ୍ଷ ତଥା ନୂତନ ଓଡିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ, ହିଞ୍ଜିଳି ବ୍ଲକ। ଆଜିର ଯେଉଁ ଇଏ ପ୍ରୋଗ୍ରାମ ଅଛି, ବେଲେଶ୍ୱର ମହାବିଦ୍ୟାଳୟ ବେଲଗାଁव ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି ପ୍ରୋଗ୍ରାମ ତହତ ଆମ କଲେଜର ଷ୍ଟୁଡେଣ୍ଟ ମାନେ ବିଭିନ୍ନ ପ୍ରୋଗ୍ରାମରେ, ସେ କଲଚରାଲ ଆକ୍ଟିଭିଟି ହଉ, ସ୍ପୋର୍ଟସ ଆକ୍ଟିଭିଟି ହଉ କିମ୍ବା ଡିବେଟ୍ ହଉ, ତାହିଁରେ ପାର୍ଟିସିପେଟ୍ କରିକିରି ନିଜ ପରଫର୍ମାନ୍ସ ଦେଇକିରି ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ବଧାଇ ଦେଉଛି। ଆଉ ନିଜ ପରଫର୍ମାନ୍ସକୁ ଆଗକୁ ବି ଜାରି ରଖନ୍ତୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାର ଏହି ଉଦ୍ଦେଶ୍ୟ ଅଛି କି ଯୁବାମାନେ।